ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ମୋଡ୍ରେ ଦେଶର ବିଭିନ୍ନ ଭାଗର ହିତାଧିକାରୀମାନଙ୍କ ସହିତ କଥା ହୋଇଛନ୍ତି। ଏ ସମୟରେ ପ୍ରଧାନମନ୍ତ୍ରୀ ରାୟଗଡାର ପୂର୍ଣଚନ୍ଦ୍ର ବେନିଆଙ୍କ ସହିତ କଥା ହୋଇ ତାଙ୍କର ଭଲମନ୍ଦ ବୁଝିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ କି କି ବିକାଶମୂଳକ ପଦକ୍ଷେପ ନେଇଛନ୍ତି ଏହାର ସୂଚନା ବି ଦେଇଛନ୍ତି।
ଦେଶରେ ବଢ଼ିବ ଜନଔଷଧି କେନ୍ଦ୍ରର ସଂଖ୍ୟା। ସାରା ଦେଶରେ ଜନଔଷଧି କେନ୍ଦ୍ରର ସଂଖ୍ୟା 10,000ରୁ 25,000କୁ ବୃଦ୍ଧି ପାଇବ। ଏଥିସହିତ ଗ୍ରାମାଞ୍ଚଳର ଲୋକେ ଜନଔଷଧି କେନ୍ଦ୍ରର କିଭଳି ଅଧିକରୁ ଅଧିକ ଫାଇଦା ପାଇବେ, ସେଥିପାଇଁ ଭଲ୍ୟୁଣ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମ୍ସ ଦେବଘର ଓ ଝାଡ଼ଖଣ୍ଡ ପରିସରରେ 10,000ତମ ଜନଔଷଧି କେନ୍ଦ୍ରର ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ସେହିପରି ମୋଦି ପ୍ରଧାନମନ୍ତ୍ରୀ ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଡ୍ରୋନ୍ ଟେକ୍ନୋଲୋଜି ଯୋଗାଇ ଦିଆଯିବ, ସେମାନଙ୍କୁ ତାଲିମ ଦିଆଯିବ। ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ମୋଡରେ ଦେଶର ବିଭିନ୍ନ ଭାଗରେ ହିତାଧିକାରୀମାନଙ୍କ ସହିତ କଥା ହୋଇଛନ୍ତି।
भी मेरे प्यारे भाइयों, बहनों, माताओं, मेरे किसान भाई बहनों और सबसे ज्यादा मेरे नौजवान साथियों, निराशा की स्थिति को हमारी सरकार ने बदला है। आज देश में जो सरकार है वो जनता को जनार्दन मानने वाली, ईश्वर का रूप मानने वाली सरकार है। और हम सत्ता भाव से नहीं, सेवा भाव से ही काम करने वाले हैं लोग। और आज भी आपके साथ इसी सेवा भाव से गांव-गांव जाने का मैंने ठान ली है। आज देश कुशासन की पहले वाली पराकाष्ठा को भी पीछे छोड़कर सुशासन, और सुशासन का मतलब है 100% लाभ मिलना चाहिए, सैचुरेशन होना चाहिए, कोई भी पीछे छूटना नहीं चाहिए, जो भी हकदार है उसको मिलना चाहिए। सरकार नागरिक की जरूरतों की पहचान करे और उन्हें उसका हक दे, और यही तो स्वाभाविक न्याय है और सच्चा सामाजिक न्याय भी यही है। अच्छा, किन किन सरकारी योजनाओं का आपको लाभ मिला?
ଓଡ଼ିଶାର ହିତାଧିକାରୀ ପୂର୍ଣଚନ୍ଦ୍ର ବେନିଆଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥ କହି ପ୍ରଧାନମନ୍ତ୍ରୀ ତାଙ୍କ ସହ କଥା ଆରମ୍ଭ ହୋଇଥିଲେ।
पहले जी को मेरा प्रणाम।
पूर्णा जी जय जगन्नाथ।
जय जगन्नाथ।
हाँ बताइए।
କେଉଁ କେଉଁ ସରକାରୀ ଯୋଜନାରେ ସେ ଫାଇଦା ପାଇଛନ୍ତି ବୋଲି ପଚାରିଥିଲେ।
तो कोई खाना पकाते नहीं हो, खाना पकाते तो आपकी माता जी होगी या आपकी पत्नी होगी, आपकी बहन होगी, उनका क्या अनुभव है?
ଏସବୁ ଯୋଜନା ଦ୍ୱାରା ତାଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିଛି ତାହା ବଖାଣିଛନ୍ତି ପୂର୍ଣଚନ୍ଦ୍ର ବେନିଆ।
अभी जो उजाला के तो अच्छा होती है।
अच्छा देखिए, आपका जीवन आसान हो गया, अब पत्नी को, माँ को, बहन को रसोई घर में थोड़ा समय बच रहा है, तो आप अपने बच्चों के विषय में भविष्य में सोचते हैं क्या? बच्चों को क्या बनाना चाहते हैं?
बच्चों को मैं आगे एक अच्छा डॉक्टर बनाना चाहता हूँ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୋର ସିଧାସଳଖ କଥାବାର୍ତ୍ତା ହେବା ପାଇଁ ମୋତେ ସୁଯୋଗ ମିଳିଲାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଲି। କହିଲେ କି କେନ୍ଦ୍ର ସରକାରଙ୍କର ଯୋଜନା କେତେ ଉପଲବ୍ଧ ଅଛି ବୋଲାରୁ ମୁଁ କହିଲି କେନ୍ଦ୍ର ସରକାରଙ୍କ ଯୋଜନା ପିଏମ୍ ଉଜାଲା ଯୋଜନା, ପିଏମ୍ କିଷାନ ଯୋଜନା, ପିଏମ୍ କଲ୍ୟାଣ ଅନ୍ନ ଯୋଜନା, ଜନଧନ ଯୋଜନା, ଏସବୁ ଯୋଜନାରେ ଆମେ ଉପକୃତ ଅଛୁ ବୋଲି କହିଲେ।
ରାଉରକେଲାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଭାରତ ସଂକଳ୍ପ ଯାତ୍ରାର ଲାଭାର୍ଥୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଓ ଭାଷଣ ଶୁଣିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ସଭିଙ୍କ ସ୍ୱପ୍ନକୁ ସାକାର କରିବା ବିକଶିତ ଭାରତର ପ୍ରମୁଖ ସଂକଳ୍ପ।
Viksit Bharat is beginning. Let me ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା।
ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ସବୁଠି ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report, News 7।